Hello friends, welcome back again to your favorite channel Achiever କୁ। Friends, ଆମେ ଲାଷ୍ଟ ଟାଇମ୍ ଡିସ୍କସନ୍ କରିଥିଲେ କିଛି କ୍ୱେଶ୍ଚନ୍ 1204 ପର୍ଯ୍ୟନ୍ତ ଆମେ ଯାଇଥିଲେ, 1205 ପର୍ଯ୍ୟନ୍ତ ଯାଇଥିଲେ। ତାପରେ ଆମେ ଡିସ୍କସନ୍ କରିବା। ସମସ୍ତ ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, thanks ଦେବି ଟ୍ରଷ୍ଟ କରିଥିବାରୁ ଏବଂ ଯେଉଁ ଫିଡ଼ବ୍ୟାକ୍ ଆପଣ ଦେଉଛନ୍ତି ତାହାକୁ ମୁଁ ନିଶ୍ଚିତ ଭାବରେ ପାଳନ କରିବି ଏବଂ ଚେଷ୍ଟା କରିବି ଆହୁରି ଇମ୍ପ୍ରୁଭମେଣ୍ଟ ଦେବା ପାଇଁ। ଏବଂ ଆପଣଙ୍କର ନେକ୍ସଟ ଟାଇମ୍ ଯେଉଁ ରହିଛି ବାକି ସବଜେକ୍ଟ, ଯେମିତିକି ଆପଣଙ୍କର କମ୍ପ୍ୟୁଟର ଉପରେ ଏବଂ ଆପଣଙ୍କର ମ୍ୟାଥ୍ ଉପରେ, ମ୍ୟାଥ୍ ଏବଂ ରିଜନିଂ ଉପରେ, ଓକେ। ତାପରେ ଆପଣଙ୍କର ଯାହା ରହିଲା ଯେମିତିକି କମ୍ପ୍ୟୁଟର, ମ୍ୟାଥ୍ ଆଣ୍ଡ ରିଜନିଂ, ତାପରେ ଆପଣଙ୍କର ଇଂଲିଶ କ୍ଲାସ୍ ମୁଁ ନିଜେ ହିଁ ନେବି, ଓଡ଼ିଆ ସବୁ କ୍ଲାସ୍ ଆପଣଙ୍କର ଧୀରେ ଧୀରେ ଆସିଯିବ। ସେଥିପାଇଁ ଆମେ ଟିଚର ଫାଇଣ୍ଡ ଆଉଟ୍ ଚାଲିଛି ଏବଂ ସେମାନଙ୍କର ପ୍ରୋସେସିଂ ଚାଲିଛି, କିଏ ଆପଣଙ୍କ ପାଇଁ ଫିଟ୍ ହେଇପାରିବ ଏବଂ ଯେଉଁ ଅନଲାଇନ୍ ଟିଚିଂ ପ୍ରୋସେସ୍ ରହିଛି ଏବଂ ତାହା ଆପଣଙ୍କୁ ନିଶ୍ଚିତ ଭାବରେ ବେଟର ହିଁ ଯୋଗାଇ ଦିଆଯିବ। ଏବଂ ତା ସହିତ ଆମର ବହୁତ ଶୀଘ୍ର ମଧ୍ୟ ଆପ୍ଲିକେସନ୍ ଲଞ୍ଚ ହେବାକୁ ମଧ୍ୟ ଯାଉଛି, ଯାହାକି ପ୍ରୋସେସିଂରେ ବର୍ତ୍ତମାନ ପାଇଁ ଅଛି, ଯେଉଁଥିରେ କି ଆପଣ ଡେଲି ଡେଲି ଆପଣ ଜିକେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ, ଓଡ଼ିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ ଏବଂ ଇଂଲିଶ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଡେଲି ଆପଣ 2ରୁ 5 କ୍ୱେଶ୍ଚନ୍ ଆପଣ ଡେଲି ଆପଣ ଟେଷ୍ଟ ଦେଇପାରିବେ, ଯାହାଫଳରେ ଆପଣ ଡେଲି ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି ବା ପଢ଼ା ପ୍ରତି ଆପଣଙ୍କର ଡେଲି ନିଜକୁ ଆସେସ୍ ମଧ୍ୟ କରିପାରିବେ। ଓକେ, ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଯେଉଁ ଅପଡେଟ୍ ଆପଣ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆପଣ ଦେଖୁଛନ୍ତି, ଯେଉଁ ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି National Parks and Wildlife Sanctuaries, ତା ଉପରେ ପ୍ରତି ଥର ହିଁ କ୍ୱେଶ୍ଚନ୍ ଆସିଥାଏ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର କରିଥାଏ ଏଇ ଯେଉଁ ଟପିକଟି, ଏଇ ଯେଉଁ ପଏଣ୍ଟଟି। ତେଣୁ ଆମେ ତାରି ଉପରକୁ ଯିବା ଏବଂ ଡିସ୍କସନ୍ କରିବା କେତେ କ୍ୱେଶ୍ଚନ୍ ରହିଛି ତା ଉପରେ ଆମେ ଦେଖିବା। ଓକେ, ଚାଲନ୍ତୁ। At present how many national parks in India? କେତୋଟି ନ୍ୟାସନାଲ ପାର୍କ ଅଛି? 103 ଅଛି, କିନ୍ତୁ ବର୍ତ୍ତମାନ ଯଦି ଆମେ ଲାଟେଷ୍ଟକୁ ଯିବା 106ଟି ନ୍ୟାସନାଲ ପାର୍କ ଅଛି। ଏଟାକୁ ମନେ ରଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ବର୍ତ୍ତମାନ ଆପଣଙ୍କର 106ଟି ନ୍ୟାସନାଲ ପାର୍କ ଅଛି। How many wildlife sanctuaries? Wildlife sanctuary କେତେଟା ଅଛି? 536 ଅଛି। ସେଇଥିରେ ଆପଣ ଆଉ 30 ମିଶାଇ ଦେବେ, ହେଇଯିବ କେତେ? 566ଟି। ଓକେ, 566ଟି ବର୍ତ୍ତମାନ ଅଛି। 566, 565, ଓକେ, 565, ସରି, 565ଟି ବର୍ତ୍ତମାନ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍ ଅଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which state and union territory have the maximum number of national park? National park ହିସାବରେ ଯଦି କହିବାକୁ ଯିବା, କେଉଁ ରାଜ୍ୟରେ ଅଧିକା ଏବଂ କେଉଁ ୟୁଟିରେ ଅଧିକା, କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକା? ଯଦି ରାଜ୍ୟ କଥା କହିବାକୁ ଯିବା, that is ମଧ୍ୟପ୍ରଦେଶରେ ଅଧିକା ଏବଂ ୟୁଟି କଥା କହିବାକୁ ଯିବା, that is Andaman Nicobar ଦ୍ୱୀପପୁଞ୍ଜ, ଯେଉଁଥିରେ କି ପ୍ରତ୍ୟେକଟି ଜାଗାରେ 9ଟି ଅଛି। ମଧ୍ୟପ୍ରଦେଶରେ ବି 9ଟି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବି 9ଟି। କେଉଁ ନ୍ୟାସନାଲ ପାର୍କ ଟପ୍ ସ୍ଲିପ୍ ନାମରେ ଜଣାଶୁଣା? ଓକେ, ଟପ୍ ସ୍ଲିପ୍ ନାମରେ କେଉଁ ନ୍ୟାସନାଲ ପାର୍କ ଜଣାଶୁଣା? That is Indira Gandhi Wildlife Sanctuary and National Park. Indira Gandhi Wildlife Sanctuary ଏବଂ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପାର୍କ ଆପଣଙ୍କର ଟପ୍ ସ୍ଲିପ୍ ଭାବରେ ଜଣାଶୁଣା। ପ୍ରଥମ ନ୍ୟାସନାଲ ପାର୍କ ଭାରତର କେଉଁଟା? That is ହେଉଛି ହାଇଲେ ନ୍ୟାସନାଲ ପାର୍କ, ଯୋଉଟାକି ଜିମ୍ କର୍ବେଟ ନ୍ୟାସନାଲ ପାର୍କ ବୋଲି ଯୋଉଟାକି ଆପଣଙ୍କର କେଉଁଠାରେ ଅଛି? ଉତ୍ତରାଖଣ୍ଡ। ଓକେ, ଉତ୍ତରାଖଣ୍ଡରେ ଜିମ୍ କର୍ବେଟ ଅଛି। ଓକେ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବେ। ଜିମ୍ କର୍ବେଟ ଫାଷ୍ଟ ହେଉଛି ହାଇଲେ ନାମରେ ସେଟା ଫାଷ୍ଟ ନାଁ ଥିଲା, ତାପରେ ହେଇଥିଲା କ'ଣ ଏଟା ନା ଜିମ୍ କର୍ବେଟ ନାଁରେ। କେଉଁଥିପାଇଁ famous Jim Corbett? That is tiger ପାଇଁ, ବାଘ ପାଇଁ ଜିମ୍ କର୍ବେଟ ଅଛି, ଯୋଉଟାକି ଉତ୍ତରାଖଣ୍ଡରେ ରହିଛି। ଜିମ୍ କର୍ବେଟ ନ୍ୟାସନାଲ ପାର୍କ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଯେହେତୁ ଫାଷ୍ଟ ଅଛି, ତେଣୁ ଆମେ କେବେ ଡେଟ୍ଟାକୁ ଜାଣିବା ଦରକାର, ମସିହାଟାକୁ ଜାଣିବା ଦରକାର। 1936 ମସିହାରେ ହେଇଥିଲା। 1936 ମସିହାରେ ଆଉ କ'ଣ ରିଲେଟେଡ୍ ଆପଣଙ୍କର ରହିବ ନା ଓଡ଼ିଶା ଏପ୍ରିଲ 1ରେ ଓଡ଼ିଶା କ'ଣ ହେଇଥିଲା ନା ସ୍ପେଶାଲ ଷ୍ଟେଟ୍ ବା ସ୍ୱତନ୍ତ୍ର ରାଜ୍ୟ ଭାବରେ ସଂଗଠିତ ହୋଇଥିଲା। ଓକେ, କେଉଁଠାରେ ଭାରତର ପ୍ରଥମ ମାରାଇନ୍ ନ୍ୟାସନାଲ ପାର୍କ ଆସିଥିଲା? That is in Gulf of Kutch, ଯୋଉଟାକି ଆପଣଙ୍କର ଗୁଜରାଟରେ ରହିଛି ଗଲ୍ଫ ଅଫ୍ କଚ୍ଛ। କେଉଁ ଅଞ୍ଚଳରେ, ମଧ୍ୟପ୍ରଦେଶର କେଉଁ ଅଞ୍ଚଳରେ ଯାହାକି ହ୍ୱାଇଟ୍ ଟାଇଗର ଯୋଉଠିକି ରହିଥାଏ, ସେଟା ହେଉଛି ବାଘେଲଖଣ୍ଡ। ବାଘେଲଖଣ୍ଡ ହେଉଛି ମଧ୍ୟପ୍ରଦେଶର। ଓକେ, ବାଘେଲଖଣ୍ଡ ହେଉଛି ମଧ୍ୟପ୍ରଦେଶର, ଯୋଉଠିକି ହ୍ୱାଇଟ୍ ଟାଇଗର ରହିଥାନ୍ତି, ହ୍ୱାଇଟ୍ ଟାଇଗର ମାନଙ୍କ ପାଇଁ ହିଁ ହେଇଥାଏ। କାଜିରଙ୍ଗା ନ୍ୟାସନାଲ ପାର୍କ ଯୋଉଟାକି ଆସାମରେ ଅଛି, ମାନସ ନ୍ୟାସନାଲ ପାର୍କ ଯୋଉଟା ଆସାମରେ ବି ଅଛି, କିଓଲାଡିଓ ନ୍ୟାସନାଲ ପାର୍କ ଯୋଉଟା ରାଜସ୍ଥାନରେ ଅଛି, ଯୋଉଟା ତିନିଟା ନ୍ୟାସନାଲ ପାର୍କ ଯାହାକି ୟୁନେସ୍କୋ ହେରିଟେଜ ସାଇଟ୍ରେ ଆଡ୍ କରାଯାଇଥିଲା, World Heritage Site by UNESCO add କରାଯାଇଥିଲା। ଏଟା କେବେ କରାଯାଇଥିଲା ନା ଏଟା 1985 ମସିହାରେ କରିଥିଲା। ଏଟା ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମସିହା ହିଁ ପଚାରିଛି, ମସିହା ମୋର ଏକ୍ସପିରିଏନ୍ସ ଏକ୍ଜାମ ଭିତରୁ ନିଶ୍ଚିତ ଭାବରେ ପଚାରିଛି। ଓକେ, ତେଣୁ କାଜିରଙ୍ଗା ମନେ ରଖିବେ, କାଜିରଙ୍ଗା ଆସାମର, ମାନସ ଆସାମର, କିଓଲାଡିଓ ଯୋଉଟାକି ରାଜସ୍ଥାନର, ତିନିଟାଙ୍କ 1950 ମସିହାରେ ୟୁନେସ୍କୋ ହେରିଟେଜ ସାଇଟ୍ରେ ଆଡ୍ ହେଇଛି। ଯଦି ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ ପଚରାଯାଏ ଯେ ଦୁର୍ଗା ପୂଜା, ସରି କହିଦେଲି, ହଉ, ଦୁର୍ଗା ପୂଜା ୟୁନେସ୍କୋ ହେରିଟେଜ ସାଇଟ୍ରେ ଆଡ୍ କରାଯାଏ, ସେଟା କେଉଁ ଅଞ୍ଚଳ ଦୁର୍ଗା ପୂଜା? That is Kolkata. Okay, Kolkata, West Bengal. ଯଦି ରାଜ୍ୟ କଥା ପଚାରେ ୱେଷ୍ଟ ବେଙ୍ଗଲ, ଯଦି ସହର କଥା ପଚାରେ ତାହେଲେ ହେଇଯିବ କ'ଣ ଆପଣଙ୍କର କଲିକତା। ଓକେ, ଯୋଉଟାକି ଦୁର୍ଗା ପୂଜାକୁ ୱାର୍ଲଡ ହେରିଟେଜ ସାଇଟ୍ରେ ଆଡ୍ କରାଯାଇଛି। Kaziranga National Park and Manas Sanctuary କାହା ପାଇଁ ଫେମସ୍, କାହା ପାଇଁ ଜଣାଶୁଣା? That is one horn rhino, ଏକ ଶିଙ୍ଗି ଗଣ୍ଡା, rhinoceros, okay, rhinoceros, rhino, ଯୋଉଟାକି ଆମେ ସର୍ଟରେ ଆମେ କ'ଣ କହିଥାନ୍ତି? ରାଇନୋ।
ୱାନ୍ ହର୍ନ ରାଇନୋ ଆମେ କହିଥାନ୍ତି। ଓକେ, କାଜିରଙ୍ଗା ନ୍ୟାସନାଲ ପାର୍କ ଏବଂ ମାନସ ନ୍ୟାସନାଲ ପାର୍କ ସାଞ୍ଚୁଆରୀ। କାଜିରଙ୍ଗା ଆପଣଙ୍କର କୋଉଠି ଅଛି? ସେଇ ଆସାମରେ ଅଛି। ମାନସ ବି ସେଇ ଆସାମରେ ଅଛି। ଇଣ୍ଡିଆର ବଡ଼ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଯୋଉ ରହିଛି, ସେଟା କାହା ପାଇଁ famous? That is Gir lions. Gir lions ରହିଛି, ଯୋଉଟାକି ଗୁଜରାଟର ଅଛି। ଓକେ, ମନେ ରଖିବେ ଗିର୍ ଗୁଜରାଟ। ଓକେ, ଏଠି ଜି ରହିଲା, ଏଠି ଆପଣଙ୍କର ଜି ରହିଲା, କିଛି ଅସୁବିଧା ହବ ନାହିଁ। ଗୁଜରାଟ, ଯୋଉଟାକି ଆପଣଙ୍କର ରହିବ କ'ଣ ପାଇଁ ନା ଟାଇଗର ପାଇଁ, sorry, Asiatic lion, Gir lions. Okay, Asiatic lion ବି ଆମେ କହିପାରିବା। କ୍ୱେଶ୍ଚନ୍ ଆସେ ଏସିଆଟିକ୍ ଲାୟନ୍ସ କଥା ବି କ୍ୱେଶ୍ଚନ୍ ଆସିଦିଏ ବା ପକେଇ ଦିଏ। ଏସିଆଟିକ୍ ଲାୟନ ହଉ ବା ଆପଣଙ୍କର ଗିର୍ ଲାୟନ ହଉ, ଗିର୍ କହିଲେ ତ ଆପଣ ଜାଣିପାରିବେ, that is Gir Gujarat. Okay, କିନ୍ତୁ ଯଦି ଏସିଆଟିକ୍ ଲାୟନ କଥା ପକେଇଲା, that is ସେଇ ଗୁଜରାଟ କରିବେ। ଓକେ, ଚନ୍ଦ୍ରପ୍ରଭା ସାଞ୍ଚୁଆରୀ କ'ଣ ପାଇଁ famous? That is Asiatic lions, chital and sambar ପାଇଁ, ଯୋଉଟା ଉତ୍ତରପ୍ରଦେଶରେ ଅଛି। ଓକେ, ବାନ୍ଦିପୁର ସାଞ୍ଚୁଆରୀ ଫେମସ୍ କ'ଣ ପାଇଁ? ବାନ୍ଦିପୁର ହେଉଛି ଏଲିଫେଣ୍ଟ ପାଇଁ, ଟାଇଗର ପାଇଁ, ସମ୍ବର ପାଇଁ, ଡିଅର ପାଇଁ ଏବଂ ବାର୍ଡସ୍ ପାଇଁ, along the Karnataka and Tamil Nadu border. Okay, ଯୋଉଟା କି ଯୋଉ ବାନ୍ଦିପୁର ରହିଛି, ବାନ୍ଦିପୁର ଆପଣଙ୍କର ଆକ୍ଚୁଆଲି କହିବାକୁ ଗଲେ କର୍ଣ୍ଣାଟକର। ଓକେ, ଯଦି ଆମ ଆପଣଙ୍କୁ ଷ୍ଟେଟ୍ ପଚାରେ ଯେ କି ଆପଣଙ୍କର ବାନ୍ଦିପୁର ୱାଇଲ୍ଡ ଲାଇଫ ସାଞ୍ଚୁଆରୀ କେଉଁଠାରେ ଅଛି, that is କର୍ଣ୍ଣାଟକର। କିନ୍ତୁ ଏଇଟା ଆପଣଙ୍କର ବର୍ଡର ମେଣ୍ଟେନ୍ କରୁଛି କର୍ଣ୍ଣାଟକ ଏବଂ ତାମିଲନାଡୁ। ବାନ୍ଦିପୁର ସାଞ୍ଚୁଆରୀ କେବେ ଏଷ୍ଟାବ୍ଲିଶ କରାଗଲା? 1974। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ମନେ ରଖିବେ। Bannerghatta National Park is famous for? Bannerghatta କେଉଁ ପାଇଁ, କ'ଣ ପାଇଁ famous? That is elephant, chital deer and grey, କର୍ଣ୍ଣାଟକରେ ଅଛି। ବାନେରଘାଟା ନ୍ୟାସନାଲ ପାର୍କ କେବେ ଏଷ୍ଟାବ୍ଲିଶ ହେଲା? 1986 ମସିହାରେ। ଭିତରକନିକା ନ୍ୟାସନାଲ ପାର୍କ କ'ଣ ପାଇଁ ଫେମସ୍? କ୍ରୋକୋଡାଇଲ ପାଇଁ, ଓଡ଼ିଶା ଭିତରକନିକା। ଓକେ, ଆଉ ଗୋଟେ ଆପଣଙ୍କର ଆସିଯିବ ଓଡ଼ିଶାର ଉପରେ ଯଦି ଆମେ କହିବା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା, ଓକେ, କେନ୍ଦ୍ରାପଡ଼ା ଆପଣଙ୍କର କ'ଣ ପାଇଁ ଆସିଯିବ? ଯୋଉଟାକି ଗହିରମଥା। ଗହିରମଥା କ'ଣ ପାଇଁ ନା olive ridley turtle, olive ridley turtle ପାଇଁ। ଓକେ, ଅଲିଭ ରିଡଲେ ଟର୍ଟଲ ସେଠି ଆପଣଙ୍କର କ'ଣ ଦେଖାଯାଆନ୍ତି ବା ସେଠି ଆପଣଙ୍କର ନେଷ୍ଟିଂ କରିଥାନ୍ତି କେନ୍ଦ୍ରାପଡ଼ା ଗହିରମଥାରେ। ତେଣୁ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଭିତରକନିକା ଯୋଉଟା ଆପଣଙ୍କର କ୍ରୋକୋଡାଇଲ, ଯୋଉଟାକି ବଉଳା କୁମ୍ଭୀର ଗୋଟେ ଦେଖାଯାଏ। ଓକେ, ବଉଳା କୁମ୍ଭୀର ଯୋଉଟା ଦେଖାଯାଏ, ସେଇଟା ଆପଣଙ୍କର ଭିତରକନିକାରେ। କେବେ ଭିତରକନିକା ନ୍ୟାସନାଲ ପାର୍କ ଏଷ୍ଟାବ୍ଲିଶ କରାଗଲା? ଯେହେତୁ ଓଡ଼ିଶା, ତେଣୁ ଆପଣ ମନେ ରଖିବା ପାଇଁ ବାଉଣ୍ଡ ମନେ ରଖିବେ। ଓକେ, ଶିମିଳିପାଳ ଯଦି କେବେ କଥା ପଚାରେ, ତା ବି ଇମ୍ପୋର୍ଟାଣ୍ଟ। ଟାଇଗର ଓଡ଼ିଶା, ଶିମିଳିପାଳ ସାଞ୍ଚୁଆରୀ ଆପଣଙ୍କର ଓଡ଼ିଶା ପାଇଁ ଏବଂ ଆପଣଙ୍କର ଭିତରକନିକା ନ୍ୟାସନାଲ ପାର୍କ ଯୋଉ ରହିଛି, ସେଟା ବି ଓଡ଼ିଶା ପାଇଁ, ଯୋଉଟାକି 1988ରେ ଏଷ୍ଟାବ୍ଲିଶ କରାଗଲା। ଦୁଧୁଆ ମନେ ରଖିବେ, ଏଟା ଆପଣଙ୍କୁ ଉତ୍ତରପ୍ରଦେଶ। ଦୁଧୁଆ ଯଦି ପଡ଼େ, ଦୁଧରୁ ଆପଣଙ୍କର କ'ଣ ଆସିଯିବ? ଦୁଗ୍ଧ ଯଦି ଆସିଯିବ କ'ଣ ହେଇଯିବ? ମନେ ରଖିବେ, ଉତ୍ତରପ୍ରଦେଶରେ ବେଶୀ ଗାଈ ପାଳନ କରାଯାଏ, କିନ୍ତୁ ଆକ୍ଚୁଆଲି ଗାଈ ପାଳନ କରାଯାଏ ଆପଣଙ୍କର ପଞ୍ଜାବ ଏବଂ ହରିୟାଣାରେ। କିନ୍ତୁ ମନେ ରଖିବେ, ଉତ୍ତରପ୍ରଦେଶରେ ଗାଈ ପାଳନ କରାଯାଏ, ଯୋଉଠିକି ବେଶୀ ଗାଈ ଅଛନ୍ତି, ସେଠି ଦୁଗ୍ଧ ଉତ୍ପାଦନ ହୁଏ। ଦୁଧୁଆ ସେଇଠି ନ୍ୟାସନାଲ ପାର୍କ ଅଛି। ଓକେ, ସେଠି କ'ଣ କ'ଣ ଅଛି ନା ଟାଇଗର ଅଛି, ସମ୍ବର ଅଛି, ଚିତଳ ଅଛି, ବାର୍କିଂ ଡିଅର ବି ଅଛନ୍ତି। ଘାନା ନ୍ୟାସନାଲ ପାର୍କ କୋଉଠି ଅଛି ନା ଘାନା ଆପଣ ମନେ ରଖିବେ ରାଜସ୍ଥାନ। ଓକେ, ରାଜସ୍ଥାନ ଆପଣଙ୍କର ଘାନା ବାର୍ଡ ସାଞ୍ଚୁଆରୀ ଯୋଉଟା। ଓକେ, ଆଉ ଗୋଟେ ଆପଣଙ୍କର ଅଛି ରାଜସ୍ଥାନରେ, that is Bharatpur. Okay, Bharatpur bird sanctuary. ଯଦି ଓଡ଼ିଶା କଥା ପଚରାଯାଏ, that is Chilika. ଚିଲିକାର କେଉଁ ଦ୍ୱୀପ ବା କେଉଁ ଆଇଲ୍ୟାଣ୍ଡ ହେଉଛି ଯୋଉଟାକି ବାର୍ଡ ପାଇଁ ଅଛି? That is Nalban. Okay, ମନେ ରଖିବେ ନଳବଣ। ନଳବଣ ଯୋଉ ଆଇଲ୍ୟାଣ୍ଡ ଅଛି, ସେଠି ଆପଣଙ୍କର ପକ୍ଷୀ ଦେଖାଯାଆନ୍ତି। ଓକେ, ଘାନା ବାର୍ଡ ସାଞ୍ଚୁଆରୀ କେଉଁଥିପାଇଁ famous? That is water bird ଦେଖାଯାଆନ୍ତି, ବ୍ଲାକ୍ ବକ୍ ଦେଖାଯାଆନ୍ତି, ଚିତଳ ଦେଖାଯାଆନ୍ତି, ଯୋଉଟା ରାଜସ୍ଥାନରେ ଅଛି। ଭେଦାନ୍ତଙ୍ଗଲ ବାର୍ଡ ସାଞ୍ଚୁଆରୀ କେଉଁ ପାଇଁ famous? That is important bird sanctuary, ଯୋଉଟାକି ତାମିଲନାଡୁ। ଓକେ, ଗୁରୁତ୍ୱପୂର୍ଣ୍ଣ ବାର୍ଡ ସାଞ୍ଚୁଆରୀ ଭେଦାନ୍ତଙ୍ଗଲ। ତୁଙ୍ଗଭଦ୍ରା ସାଞ୍ଚୁଆରୀ କ'ଣ ପାଇଁ ଫେମସ୍? ସେଟା ହେଉଛି ପାନ୍ଥର ପାଇଁ, panther and four horned antelope. Okay, panther ପାଇଁ ଆପଣଙ୍କର ରହିଲା ତୁଙ୍ଗଭଦ୍ରା ଏବଂ ଫୋର ହର୍ନ ଆଣ୍ଟିଲୋପ, ଯୋଉଟାକି କର୍ଣ୍ଣାଟକରେ ଅଛି। ତୁଙ୍ଗଭଦ୍ରା କୋଉଠି ଅଛି ନା କର୍ଣ୍ଣାଟକରେ। ସୁନାଇ ରୂପାଇ ଏଟା କୋଉଠି ଶୁଣିଲା ଭଳିଆ ଲାଗୁଛି? That is ଆସାମର। ଓକେ, ଆସାମରେ ବି ଲୋକ ଆସାମିଜ କହିଥାନ୍ତି, ବାଂଲା ବି କହିଥାନ୍ତି। ଓକେ, ଆକ୍ଚୁଆଲି ଏଟା ସୁନାଇ ରୂପାଇ ଆମେ ଯେତେବେଳେ ଉଚ୍ଚାରଣ କରିଥାନ୍ତି, ବେଙ୍ଗଲ ବୋଲି ଶୁଣାଯାଏ। ଆସାମରେ ବି ଲୋକ ବେଙ୍ଗଲ କହିଥାନ୍ତି। ଓକେ, ଭାବିବେନି ଓଡ଼ିଶା ଇଣ୍ଡିଆରେ ଯଦି ସେକେଣ୍ଡ ହାଏଷ୍ଟ ଟକିଂ ଲୋକ ଅଛନ୍ତି, that is Bengal. Okay, Bengali ଅଧିକା ଲୋକ ହିଁ କଥା ହେଇଥାନ୍ତି। ନର୍ଥ ଇଷ୍ଟ ରିଜିଅନଟା ଯେତିକି ରହିଲା, ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ବେଙ୍ଗଲ ବୁଝିଥାନ୍ତି। ଓକେ, ହିନ୍ଦୀ ବୁଝିବାଟା କମ୍ ଥାଏ, କିନ୍ତୁ ବେଙ୍ଗଲ ସେମାନେ ଅଧିକା ବୁଝିଥାନ୍ତି। ଯୋଉ ସୁନାଇ ରୂପାଇ ରହିଲା, ସେଟା ଆସାମରେ ଅଛି। Elephant, sambar and one horned rhinoceros ପାଇଁ ଆପଣଙ୍କର ସୁନାଇ ରୂପାଇ ଅଛି ଫେମସ୍। କାଞ୍ଚନଜଙ୍ଗା ନ୍ୟାସନାଲ ପାର୍କ କ'ଣ ପାଇଁ famous? Snow leopard, musk deer, Himalayan boar. Okay, ସିକିମରେ କାଞ୍ଚନଜଙ୍ଗା। ଆସାମରେ ବି ଅଛି। ଏଟାକୁ ଯୋଉ ସିକିମ ତା ବର୍ଡର ମେଣ୍ଟେନ୍ କରୁଛି। ଓକେ, ଆସାମ ଏବଂ ସିକିମର। ଗୌତମ ବୁଦ୍ଧ ସାଞ୍ଚୁଆରୀ କୋଉଥି ପାଇଁ ଫେମସ୍? ଗୌତମ ବୁଦ୍ଧ ଆପଣ ଜାଣିଛନ୍ତି, ଯୋଉ ଲୁମ୍ବିନୀ ବିହାର ହିଁ ତାଙ୍କର ସବୁ କିଛି କାର୍ଯ୍ୟ ହେଇଥିଲା। ଓକେ, ସେଥିପାଇଁ ଗୌତମ ବୁଦ୍ଧ ସାଞ୍ଚୁଆରୀ ଆପଣଙ୍କର ବିହାରରେ ହିଁ ଅଛି। ତାଙ୍କର କ'ଣ ପାଇଁ ଫେମସ୍ ରହୁଛି ନା ଟାଇଗର, ସମ୍ଭାର, ଚିତଳ ଏବଂ ବାର୍କିନ।
ମୁଦୁମଲାଇ ସାଞ୍ଚୁରୀ, ମୁଦୁମଲାଇ ଜାଣିଛନ୍ତି? ମୁଦୁମଲାଇ ଆନାଇମୁଡ଼ି, that is ତାମିଲନାଡୁରେ। ସେଟା ହେଉଛି ମୁଦୁମଲାଇ ଟାଇଗର ପାଇଁ। ଓକେ, ଟାଇଗର ପାଇଁ। ପ୍ରୋଜେକ୍ଟ ଟାଇଗର, ଏଇଟା ଇମ୍ପୋର୍ଟାଣ୍ଟ। ଏପ୍ରିଲ 1 1973, ଏପ୍ରିଲ 1 1973 ପ୍ରୋଜେକ୍ଟ ଟାଇଗର ମନେ ରଖିବେ। ଓକେ, 1973ରେ ଆପଣଙ୍କର ଆଉ ଗୋଟେ ଇନସିଡେଣ୍ଟ ମଧ୍ୟ, 1973 ପ୍ରୋଜେକ୍ଟ ଟାଇଗର କିମ୍ବା ଯଦି ପଡ଼େ 1972ରେ, that is Environment Act, okay, ଯୋଉଟାକି ଆପଣ ବିଶ୍ୱ ପରିବେଶ ନୀତି, ସରି, ଜାତୀୟ ପରିବେଶ ନୀତି ଯୋଉଟା ଆମେ ଓଡ଼ିଆରେ କହୁଛନ୍ତି। ଓକେ, ସେଟା ହେଉଛି ଆପଣଙ୍କର କେବେ ନା 1972ରେ। Okay, at present how many tiger reserves in India? That is 50. ତାକୁ ଆପଣ ଗୁଗଲ ସର୍ଚ୍ଚ କରିନେବେ, ଯୋଉଟା ଲାଟେଷ୍ଟ ଆସିବ ସେଇଟା ଉପରେ ଆପଣ ଯିବେ। ଓକେ, ତାପରେ ଯିବା ନେକ୍ସଟକୁ। The tiger reserve are well govern by, tiger reserve କାହା ଦ୍ୱାରା ଗଭର୍ନ କରାଯାଏ? ଓକେ, ତାର NTCA ଦ୍ୱାରା ଆସିପାରେ ଏଇ କ୍ୱେଶ୍ଚନ୍। ଓକେ, କାହିଁକିନା ବର୍ତ୍ତମାନ କ୍ୱେଶ୍ଚନର ଏତେ ପରୀକ୍ଷା ହେଲାଣି, ୟୁଟ୍ୟୁବ ଫ୍ୟୁଟ୍ୟୁବ ମାନଙ୍କରେ ଏତେ ଡିସ୍କସନ୍ ହେଉଛି, ତେଣୁ କ୍ୱେଶ୍ଚନର ଲେଭେଲ ଟିକେ ବଢ଼ାଇବା ପାଇଁ ଚାହୁଁଛି। ଆପଣଙ୍କର ସବୁବେଳେ ଏକ୍ଜାମରେ ମନେ ରଖିଥିବେ, ଯେଉଁ ଯଦି ଆପଣଙ୍କର 100 କ୍ୱେଶ୍ଚନ୍ ଆସେ, ତେଣୁ ଆପଣଙ୍କର କଟଅଫ୍ ଯଦି ସେ ଚାହେଁ ରଖିବା ପାଇଁ, କଟଅଫ୍ ସେ ନିଜେ ଚାହିଁଥାନ୍ତି କେତେ ରଖିବେ। ଓକେ, ତାର ଯେଉଁ ମିଡ଼ିୟମ୍ ଯେଉଁ ବ୍ଲୁ ପ୍ରିଣ୍ଟ ଯେତେବେଳେ କ୍ୱେଶ୍ଚନ୍ ତିଆରି କରାଯାଏ, ସେତେବେଳେ ସେ କଟଅଫ୍ ତାଙ୍କୁ କହି ଦିଆଯାଇଥାଏ ଯେ ଆର ବର୍ଷ ଏତିକି ଯାଇଥିଲା ବା ଆପଣଙ୍କର ଏତିକି ଲେଭେଲ ହିଁ ରହିଛି। ଓକେ, ତେଣୁ ସେତେବେଳେ ସେଇ ସ୍ତରରୁ ହିଁ ତିଆରି କରାଯାଏ। ଓକେ, ଯଦି 100 କ୍ୱେଶ୍ଚନ୍ ଥାଏ, ତାହେଲେ ପିଲାମାନଙ୍କୁ 40ଟି ଭଳିଆ କ୍ୱେଶ୍ଚନ୍ ଦିଆଯାଏ ଇଜି କରିବା ପାଇଁ, ଏବଂ 20ଟି କ୍ୱେଶ୍ଚନ୍ ଥାଏ ମଡରେଟ୍ କି 30ଟି କ୍ୱେଶ୍ଚନ୍ ରହିବ ମଡରେଟ୍, ଆଉ ଯେଉଁ 30ଟା କ୍ୱେଶ୍ଚନ୍ ରହିବ that is ଯେଉଁଟାକି କ୍ୟାରି କରିବ ଆପଣ ପାଇବେ କି ନାହିଁ। ଏଇ ଯେଉଁ 30 30 60 କ୍ୱେଶ୍ଚନ୍ ହିଁ ଆପଣଙ୍କୁ କ୍ୟାରି କରିବ, ଆପଣ ଚାକିରି ପାଇବେ କି ନାହିଁ। ତେଣୁ ସେଇ ଅନୁଯାୟୀ ହିଁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଟାଇଗର ରିଜର୍ଭ ଯେଉଁ ୱେଲ୍ ଗଭର୍ନ ହେଉଛି କାହା ଦ୍ୱାରା ନା the National Tiger Conservation Authority. ଏଇଟାକୁ ଚାରି ପାଞ୍ଚଟା ଅପସନ୍ କରିଦେବ ଯେଉଁଟାକି ଆପଣ ଧରିପାରିବେ ନାହିଁ, ଯେଉଁଟାକି NTCA ମନେ ରଖିବେ। Okay, largest tiger reserve in India, largest tiger reserve କୋଉଟା? ସେଟା ଅଛି ନାଗାର୍ଜୁନ ସାଗର, ଯୋଉଟା ଶ୍ରୀଶୈଲମ ଟାଇଗର ରିଜର୍ଭ, ଯୋଉଟା ଆନ୍ଧ୍ରପ୍ରଦେଶରେ ଅଛି। ଶ୍ରୀଶୈଲମ ଟାଇଗର ରିଜର୍ଭ ଯୋଉଟାକି ଆନ୍ଧ୍ରପ୍ରଦେଶରେ ଅଛି, ସେଇଟା ହେଉଛି largest tiger reserve. Which is the smallest tiger reserve in India? Smallest କଥା କହିବାକୁ ଗଲେ ପେଞ୍ଚ, ଯୋଉଟାକି ମହାରାଷ୍ଟ୍ର ଅଛି। ଓକେ, ଲାର୍ଜେଷ୍ଟ କହିବାକୁ ଗଲେ ନାଗାର୍ଜୁନ ସାଗର। ନାଗାର୍ଜୁନ ସାଗର ମନେ ରଖିଥିବେ, ଯୋଉଟା ସାଗର ଭଳିଆ, ସେଥିପାଇଁ ସେଠି ଟାଇଗର ରହୁଛନ୍ତି, ସେଥିପାଇଁ ବଡ଼। ଓକେ, ଆଉ ଗୋଟେ ପେଞ୍ଚ, ପେଞ୍ଚର କମ୍ ଛୋଟ, ପେଞ୍ଚ ନାହାନ୍ତି ସବୁ ନା କାନରେ, ସେଟା ଛୋଟ ହେଇଥାଏ, ସେଥିପାଇଁ ସ୍ମଲେଷ୍ଟ ଟାଇଗର ରିଜର୍ଭ ଯୋଉଟାକି ମହାରାଷ୍ଟ୍ର ଅଛି। ପ୍ରଥମ ଟାଇଗର ରିଜର୍ଭ କୋଉଟା ଭାରତରେ? That is Bandipur, ଯୋଉଟାକି କର୍ଣ୍ଣାଟକରେ ଅଛି। ଓକେ, କର୍ଣ୍ଣାଟକର ବାନ୍ଦିପୁର, ସେଇଟା ଅଛି କ'ଣ ଆପଣଙ୍କର ପ୍ରଥମ ଟାଇଗର ରିଜର୍ଭ। କାହ୍ନା, କାହ୍ନା ମନେ ରଖିବେ ମଧ୍ୟପ୍ରଦେଶର, କାହ୍ନା ପନ୍ନା। ଓକେ, କାହ୍ନା ପନ୍ନା that is ମଧ୍ୟପ୍ରଦେଶର। ସୁନ୍ଦରବନ ଟାଇଗର ରିଜର୍ଭ ଲୋକେଟେଡ୍ କେଉଁଠି ଲୋକେଟେଡ୍ କରାଯାଉଛି ସୁନ୍ଦରବନ? That is West Bengal. West Bengal locate କରାଯାଉଛି ସୁନ୍ଦରବନ ଟାଇଗର ରିଜର୍ଭ। ପେରିୟାର, ପେରିୟାର ମନେ ରଖିଥିବେ, ପେରିୟାର ନାଁ ଆସିଲା ନିଶ୍ଚିତ ଭାବରେ କେରଳ ହିଁ ଆସିବ। ଓକେ, ପେରିୟାର ଆପଣଙ୍କର ଗୋଟେ ଡ୍ୟାମ୍ ରହିଛି, ପେରିୟାର ଡ୍ୟାମ୍ ବି ରହିଛି। ପେରିୟାର ଡ୍ୟାମ୍ ପାଖରେ ହିଁ ଏଇ ଯୋଉ ଟାଇଗର ରିଜର୍ଭ ରହିଛି। ତାପରେ ଅଛି ସରିସ୍କା ଟାଇଗର ରିଜର୍ଭ କେଉଁଠି ଲୋକେଟେଡ୍ ଅଛି? ତାଟା ହେଉଛି ରାଜସ୍ଥାନ। ମନେ ରଖିଥିବେ, ସରିସ୍କା ଟାଇଗର ରିଜର୍ଭ ହେଉଛି ରାଜସ୍ଥାନରେ, ପେରିୟାର ହେଉଛି କେରଳରେ। ଇନ୍ଦ୍ରାବତୀ ଟାଇଗର ରିଜର୍ଭ, ଇନ୍ଦ୍ରାବତୀ ପ୍ରୋଜେକ୍ଟ ବି ଆମେ ପଢିଥିଲେ, that is ଛତିଶଗଡ଼ରେ ଅଛି। ଓକେ, ଛତିଶଗଡ଼ରେ ଇନ୍ଦ୍ରାବତୀ ଟାଇଗର ରିଜର୍ଭ। ପନ୍ନା ମନେ କହିଥିଲି, କାହ୍ନା ପନ୍ନା, that is ମଧ୍ୟପ୍ରଦେଶରେ। ପ୍ରୋଜେକ୍ଟ ଏଲିଫେଣ୍ଟ, ଏଲିଫେଣ୍ଟ କେବେ ହେଇଥିଲା? ଆମେ ଜାଣିଲେ ଟାଇଗର ରିଜର୍ଭ, ସରି, ପ୍ରୋଜେକ୍ଟ ଟାଇଗର ହେଉଛି 1973 ମସିହାରେ, 72ରେ ହେଉଛି କ'ଣ ଆପଣଙ୍କର Environment Act. Okay, Environment Act ଏବଂ ଆପଣଙ୍କର ଆସିଗଲା 1992 ମସିହାରେ ପ୍ରୋଜେକ୍ଟ ଏଲିଫେଣ୍ଟ, ଯୋଉଟା ଫେବୃଆରୀ ହେଇଥିଲା। ହାଉ ମେନି ଏଲିଫେଣ୍ଟ ରିଜର୍ଭ କେତେଟା ଅଛି? ଏଟାକୁ 29ଟା ଅଛି। ଏଟାକୁ ଗୁଗଲ କରିନେବେ, କାହିଁକିନା ଡେ ବାଇ ଡେ ବୃଦ୍ଧି ହେଉଛି, ଲାଟେଷ୍ଟ ଅନୁଯାୟୀ ଆପଣ ପ୍ରିପେୟାର ହେଇକି ହିଁ ଯିବେ। ତ biosphere reserve was launch by UNESCO. UNESCO biosphere reserve କେବେ ଲଞ୍ଚ କରାଯାଇଥିଲା? That is 1971 ମସିହାରେ। ଓକେ, ବାୟୋସ୍ଫିୟର ରିଜର୍ଭ ଯୋଉ ରହିଛି ୟୁନେସ୍କୋ ଦ୍ୱାରା 1971 ରହିଛି, ଯୋଉଟାକି ଆପଣଙ୍କର ରାମସାର କନଭେନସନରେ ହିଁ ଆପଣଙ୍କର ଯୋଉ ରାମସାର ଯୋଉ ବାୟୋସ୍ଫିୟର ରିଜର୍ଭକୁ ଲଞ୍ଚ କରାଯାଇଥିଲା। ଓକେ, ଏଟା କୋଉଠି ହେଇଥିଲା? ଆପଣ ଏଟା କମେଣ୍ଟ ମୋତେ କରିବେ, ରାମସାର କନଭେନସନଟା ଆପଣଙ୍କର କେଉଁଠି ହେଇଥିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। At present how many biosphere reserves in India? 18ଟା ଅଛି। ଆପଣ ଏଟାକୁ ଗୁଗଲ କରିନେବେ, କାରଣ ଗୁଗଲ ହିଁ ଲାଟେଷ୍ଟ ଅନୁଯାୟୀ ଆପଣ ଯାଇପାରିବେ। ତ largest botanical garden, botanical garden ହିସାବରେ ଲାର୍ଜେଷ୍ଟ କେଉଁଠି, ଯୋଉଟାକି ଇଣ୍ଡିଆରେ ରହିଛି ବା ଇଣ୍ଡିଆରେ ଥିବା ଲାର୍ଜେଷ୍ଟ ବଟାନିକାଲ ଗାର୍ଡେନ କୋଉଟା? That is କୋଲକାତାରେ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣଙ୍କୁ ମନେ ରଖିବେ। ଓକେ, ଆଉ ମୋତେ ରାମସାର କନଭେନସନ କେବେ ହେଇଥିଲା ଏବଂ ଆପଣଙ୍କର କେଉଁଠାରେ ହୋଇଥିଲା, ମୋତେ ଏଇଟାକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଏବଂ ଯାହା ବି ଆପଣଙ୍କର ଅସୁବିଧା ସୁବିଧା ରହିଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। Thank you friends, have a nice day.